ଡି ବ୍ରଦର୍ସ ନାଁ ନେଇ ବଟି ଆଦାୟ। କଟକରେ ଦୁଇ ଜଣ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 92,000 ଟଙ୍କା ଜବତ ବି ହୋଇଛି। ଅଭିଯୁକ୍ତମାନେ କଟକ, ଭୁବନେଶ୍ୱର, ପୁରୀ ଆଉ ଢେଙ୍କାନାଳ ଜିଲ୍ଲାରେ କାରବାର ଚଳାଇଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ଦୁଇ ଅଭିଯୁକ୍ତ କେବେ ବି ଡି ବ୍ରଦର୍ସଙ୍କର ସହଯୋଗୀ ନଥିଲେ ବୋଲି ବି ପୋଲିସ କହିଛି।
ଗତ 18/6/2023 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ।
ଦେବାଶିଷ ମହାନ୍ତି କଟକରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଟ୍ୟୁସନ କରୁଥିଲେ ନା ଏମାନେ ବଟି ମାଗୁଥିଲେ? ଟ୍ୟୁସନ ଗୋଟେ ଅଲଗା ବୃତ୍ତି, ବଟି ଇଏ ତା ସହିତ ମାନେ ସ୍ୱାଭାବିକ ଭାବରେ ଯାଉନି। ଟିକେ ବିସ୍ତୃତ ଭାବରେ କହିବେ ପୁରା ଘଟଣା କଣ?
ସୁନନ୍ଦନ, ଦେଖନ୍ତୁ, ଜଣେ ଟ୍ୟୁସନ ମାଷ୍ଟରଙ୍କ କଳା କାରନାମା ପଦାକୁ ଆସିଛି ଏବଂ ନିଜକୁ ସେ ଡନ୍ ସହଯୋଗୀ କହୁଥିଲେ ଏବଂ ତାଙ୍କୁ ମହଙ୍ଗା ପଡିଛି ଡନ୍ ସହଯୋଗୀ ହେବା ଏବଂ ଦାଦାବଟି ମାଗିକି ସେ ଗିରଫ ହେଇଛନ୍ତି। ଏବଂ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ଟାଉନ ରେ ଏବଂ ଟାଉନ ଥାନା ଅଞ୍ଚଳରେ ଏବଂ ତାଙ୍କ ନାଁ ଦିଲୀପ ଦାସ। ସେ ଜଣେ ଟ୍ୟୁସନ ମାଷ୍ଟର ପେଶାରେ, କିନ୍ତୁ ସେ ଟଙ୍କା ରୋଜଗାର କରିବା ବା ଟଙ୍କା ଲୋଭର ବଶବର୍ତ୍ତୀ ହେଇ ଏଇଭଳି ଡନ୍ ସହଯୋଗୀ ଭାବେ ଡନ୍ ନାଁ ନେଇକି ସେ ଟଙ୍କା ଆଦାୟ କରୁଥିଲେ ଏବଂ ସେ ଡି ବ୍ରଦର୍ସଙ୍କ ସହଯୋଗୀ କହିକି ବିଭିନ୍ନ ଲୋକଙ୍କୁ ଟଙ୍କା ଦାଦାବଟି ମାଗୁଥିଲେ ଏବଂ ସେ କହୁଥିଲେ ଯେ ଧଳ ସାମନ୍ତ ବ୍ରଦର୍ସଙ୍କ ମୁଁ ସହଯୋଗୀ ଏବଂ ଧଳ ସାମନ୍ତ ବ୍ରଦର୍ସ ମତେ କହିଛନ୍ତି ଟଙ୍କା ତମଠୁ ଆଦାୟ କରିବା ପାଇଁ। ଏବଂ କିଛି ଦିନ ପୂର୍ବେ ଚାଉଳିଆଗଞ୍ଜ ଥାନାରେ ଜଣେ ଗଣ୍ଡରପୁରର ଜଣେ ମହିଳା ଏନେଇ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଲକ୍ଷେ ଟଙ୍କା ଦାଦାବଟି ମାଗିଥିଲେ ଏବଂ ନହେଲେ ଧଳ ସାମନ୍ତ ବ୍ରଦର୍ସ ତାଙ୍କୁ ହତ୍ୟା କରିବେ ବୋଲି ଏକଥା ମଧ୍ୟ କହିଥିଲେ। ଏବଂ ଧଳ ସାମନ୍ତ ବ୍ରଦର୍ସ ଜେଲରୁ ତାଙ୍କୁ ଏଇ କଥା କହିଥିବା ସେ ତାଙ୍କୁ ଫୋନ ଯୋଗେ କହିଥିଲେ ଏବଂ ତାପରେ ଟଙ୍କା ମାଗିଥିଲେ। କିନ୍ତୁ ସମ୍ପୃକ୍ତ ମହିଳା ଜଣକ ଆସି ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ପରେ ତାଙ୍କ ତଦନ୍ତ କରିଥିଲା ଚାଉଳିଆଗଞ୍ଜ ପୁଲିସ ଏବଂ ଦିଲୀପଙ୍କ ଜଣେ ସହଯୋଗୀ କଟକର ତାଙ୍କୁ ମଧ୍ୟ ଗିରଫ କରିଛି। ସେ ମଧ୍ୟ ଏହି ଘଟଣାରେ ତାଙ୍କ ସହିତ ସମ୍ପୃକ୍ତି ଥିଲେ ଏବଂ ତାଙ୍କଠାରୁ ନଗଦ 92,000 ଟଙ୍କା ସହିତ ପାଞ୍ଚଟି ମୋବାଇଲ ଏବଂ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରିଛି ଚାଉଳିଆଗଞ୍ଜ।
କାହାକୁ ଟାର୍ଗେଟ କରୁଥିଲେ ଦେବାଶିଷ ସେମାନେ?
ଦେଖନ୍ତୁ, ବିଶେଷ କରି ବ୍ୟବସାୟୀ ମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସେ ଯେହେତୁ ଶିକ୍ଷକ ଥିଲେ, ତାଙ୍କର ଜଣେ ଷ୍ଟୁଡେଣ୍ଟଙ୍କର ଆଉ ଜଣେ ସାଙ୍ଗକୁ ସେ ତାଙ୍କର ସହଯୋଗୀ ଭାବେ ତାଙ୍କୁ ନେଇଥିଲେ ଏବଂ ତାଙ୍କ ଗ୍ୟାଙ୍ଗରେ ସାମିଲ କରିଥିଲେ ବା ଦୁଇ ଜଣ ଠକୁଥିଲେ। କିନ୍ତୁ ଆମେ ଅଭିଯୁକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଅଭିଯୁକ୍ତ ଜଣକ କହିଥିଲେ ଯେ ଯେହେତୁ ଦିଲୀପ ଦାସ ଯିଏକି ଶିକ୍ଷକ ଅଛନ୍ତି, ସେ ତାଙ୍କର କଥାରେ ପଡିଯାଇଥିଲେ ଏବଂ ସେ ତାଙ୍କୁ କହିଥିଲେ ଯେତେବେଳେ ଟଙ୍କା ଆଦାୟ କରାଯିବ ଏବଂ ଏହାପରେ ଆମେ ମଧ୍ୟ କିଛି, ମୁଁ ମଧ୍ୟ ତମକୁ କିଛି ଟଙ୍କା ଦେବି। ସେ ଲୋଭର ବଶବର୍ତ୍ତୀ ହେଇ ତାଙ୍କ ଗ୍ୟାଙ୍ଗରେ ସାମିଲ ହେଇଯାଇଥିଲେ ଏବଂ ଏହାପରେ ସେ ମଧ୍ୟ ଏଇ ଠକାମିରେ ଲୋକଙ୍କୁ ଠକିବାରେ ସହାୟକ ସାଜିଥିଲେ ଏବଂ ସେ ବିଶେଷ କରି ବ୍ୟବସାୟୀ ମାନଙ୍କୁ ଟାର୍ଗେଟ କରିଥିଲେ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଏଇଭଳି ବିଭିନ୍ନ ଜିଲ୍ଲାର ବ୍ୟବସାୟୀଙ୍କୁ କଣ୍ଟାକ୍ଟ ନମ୍ବର ଆଣି କୋଉ ସୂତ୍ରରୁ ଫୋନ ନମ୍ବର ପାଇଯାଉଥିଲେ ଏବଂ ଏହାପରେ ହିଁ ତାଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କୁ ଫୋନ ଯୋଗେ ଧମକ ଚମକ ଦେବା ସହିତ ଟଙ୍କା ମାଗୁଥିଲେ। କିନ୍ତୁ ତାଙ୍କୁ ପୁଲିସ ଗିରଫ କରିଛି ଏବଂ ତାଙ୍କ ନାଁରେ, ଉଭୟଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଥିବା ଯାହା ସାମ୍ବାଦିକ ସମ୍ମିଳନୀରେ କଟକ କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ସୁନନ୍ଦନ,
ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଦେବାଶିଷ। ଦେବାଶିଷ ମହାନ୍ତି ଆମ ସହଯୋଗୀ ସିଧାସଳଖ ଭାବରେ କଟକରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ସେ ଯାହା କହୁଥିଲେ ଯେ ଟ୍ୟୁସନ ବି ଚାଲିଥିଲା ଏବଂ ତା ସହିତ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଦୁଇ ଟ୍ୟୁସନ ସାର୍ଙ୍କୁ ପୋଲିସ ଏବେ ଗିରଫ କରିଛି।